ବଲାଙ୍ଗୀର ଜିଲ୍ଲାରେ ଉତ୍କଟ ରୂପ ଧାରଣ କରିଛି ମରୁଡ଼ି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ସମାବେଶ ଆୟୋଜନ କରାଯାଇଛି। ଏଥିରେ ଯୋଗଦେଇଛନ୍ତି ଦିଲ୍ଲୀରୁ ଆସିଥିବା ଆମ୍ ଆଦମୀ ପାର୍ଟିର ବିଧାୟିକା ଅଳକା ଲାମ୍ବା ଏବଂ ନରେଶ ଯାଦବ। ଏକ ଶୋଭାଯାତ୍ରାରେ ବଲାଙ୍ଗୀର ପରିକ୍ରମା କରିବା ପରେ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଛି ଚାଷୀ ସମାବେଶ। ଏଥିରେ ପଶ୍ଚିମ ଓଡ଼ିଶାର ଅନେକ ଚାଷୀ ନେତା ମଧ୍ୟ ଯୋଗ ଦେଇଛନ୍ତି। ଚାଷୀଙ୍କ ଦୁର୍ଦ୍ଦଶା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଆପ୍ ବିଧାୟିକା ଅଳକା ଲାମ୍ବା।
ପଶ୍ଚିମ ଓଡ଼ିଶା ସ୍ତରରେ ଚାଷୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟାକୁ ନେଇ ଆମେ 15 ବର୍ଷ ହେଲା ଲଢ଼େଇ ଲଢ଼ୁଛୁ, ସରକାରଙ୍କର ନୀତି ନିଷ୍ପତ୍ତି ଯେମିତି ଯେଉଁ ଦଳର ବି ସରକାର ହେଉ ଚାଷୀ ବିରୋଧରେ ହେଉଛି, ତାକୁ ଗୋଟେ ବ୍ୟାପକ ରୂପ ଦେବା ପାଇଁ ରାଜ୍ୟ ସ୍ତରକୁ ସମ୍ପ୍ରସାରିତ କରିବା ପାଇଁ 30 ଅକ୍ଟୋବରରେ ଆମେ ଗୋଟେ ସମାବେଶ ଡାକରା ଦେଇଛୁ।
देश भर में आप देख रहे हैं किसान सूखे की वजह से, कहीं बाढ़ की वजह से, कहीं कर्ज की वजह से जो है वो आत्महत्या करने पर मजबूर है। हम ये देखना चाहते हैं कि उड़ीसा की सरकार से लेकर केंद्र की सरकार इन किसानों के लिए क्या कर रही है।